ଏଇଟା ତ ପାଖାପାଖି thank you ବହୁତ ରେସ୍ପନ୍ସ। ତ ଏବେ ଟିକେ ଆମ ପ୍ରମୋସନ୍ ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ 2 ବର୍ଷ ପରେ ଦମନ ପରେ 2 ବର୍ଷ ପରେ ଆମେ ଏଇ ଟାଇପ୍ର ସବଜେକ୍ଟକୁ ନେଇକି ଆସିଛୁ। ତ ଆଶା କରୁଛି କି ଆମ ଅଡ଼ିଏନ୍ସକୁ ପସନ୍ଦ ହେବ।
ତେବେ ମୁଭି ପାଇଁ ସିଦ୍ଧାନ୍ତ ସାର୍, ଅନୁ ଚୌଧୁରୀ ମ୍ୟାମ୍ ଆଉ ସୂର୍ଯ୍ୟମୟୀ ମ୍ୟାମ୍ କଣ ପାଇଁ ଚୁଜ୍ କଲେ?
ତ ସେଇଟା ମୋର କଲ୍ ନଥିଲା, ସେଇଟା ଆମ ଡିରେକ୍ଟରଙ୍କର କଲ୍ ଥିଲା। କାରଣ ଯେତେବେଳେ ସେ ଷ୍ଟୋରି ଶୁଣେଇଲେ, ତ ଷ୍ଟୋରିରେ ଯେଉଁ କ୍ୟାରେକ୍ଟରଙ୍କର ଯେଉଁ ଫିଟ୍ ଥିଲା, ତ ସେଥିରେ ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାଡ଼ାମଙ୍କୁ ହିଁ ଥିଲା, ଆଉ ଦୀପାନ୍ୱିତ ଆଉ ସୂର୍ଯ୍ୟମୟୀଙ୍କୁ ଥିଲା। ତ ସେଇଟା ମୋ କଲ୍ ନୁହଁ, ସେଇଟା ଡିରେକ୍ଟରଙ୍କ କଲ୍ ସେଇଟା।
ପରବ ମୁଭିଟା କୋଉ ବେସ୍ ରହିଛି?
ତ ପରବ ମୁଭି ଯେଉଁଟା ହେଉଛି, ଏଇଟା ଆନ୍ଧ୍ରା ଆଉ ଓଡ଼ିଶା ବର୍ଡ଼ର ଡିସ୍ପ୍ୟୁଟ୍କୁ ନେଇକି ହେଇଛି। ତ ତା ଭିତରେ ଗୋଟେ ବହୁତ ବଡ଼ ମେସେଜ୍ ବି ଅଛି କି ବର୍ଡ଼ର ଲାଇନ୍ ଥିଲେ ବି ତାକୁ କେମିତି ସଲ୍ଭ କରାଯାଇପାରିବ। ପ୍ଲସ୍ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ଆଉ ଚ୍ୟାଲେଞ୍ଜେସ୍ ବର୍ଡ଼ର ଲାଇନ୍ରେ ରୁହେ, ସେଇ ଜିନିଷକୁ ଆମେ ଟ୍ରାଏ କରୁଛୁ ଦେଖିବା ପାଇଁ। ତ ଆଶା କରୁଛି ଅଡ଼ିଏନ୍ସକୁ ଭଲ ଲାଗିବ ସବଜେକ୍ଟକୁ।
ଲଭ୍ ଷ୍ଟୋରି ଉପରେ ଗୋଟେ ମୁଭି ହେଇଥାନ୍ତା, କିନ୍ତୁ ସିନେମା ଦେଖିଲା ପରେ କ'ଣ
ମୁଁ କହିବି ଫାଷ୍ଟ ପରବ ଦେଖନ୍ତୁ, ତାପରେ ମୁଁ କହିବି ଫାଷ୍ଟ ପରବ ଦେଖନ୍ତୁ, ତାପରେ ଆପଣଙ୍କ ଆନ୍ସର୍ ମିଳିଯିବ।
ଅନେକ ବଡ଼ କୋଲାବରେସନ୍ ମଧ୍ୟ ହେଉଛି ଏବଂ ଆମେ ଦେଖୁଛେ ଆହ୍ୱାନ ଫାଉଣ୍ଡେସନ ମଧ୍ୟ ଆପଣଙ୍କ ସହିତ ଅଛି, ସ୍ୱିଗି ମଧ୍ୟ ଆସୁଛି, ତ କେତେ ଖୁସି ଲାଗୁଛି?
ଆଜ୍ଞା। ହଁ ଆଜ୍ଞା, ବହୁତ ଖୁସି। ସ୍ପେଶାଲ thanks two Brajababu. Brajababu ହେଉଛନ୍ତି ୟଙ୍ଗ ଏଣ୍ଟରପ୍ରେନର, ସୋସିଆଲ ୱାର୍କର, ଯେଉଁଟାକି ଆମେ ଏଇ ଥ୍ରୁରେ ଫାର୍ଷ୍ଟ ଟାଇମ୍ ମିଟ୍ କଲୁ, I think promotion ଟାଇମ୍ରେ। ତ ଯେତେବେଳେ ଆମେ ଷ୍ଟଡ଼ି କଲୁ, I think ତାଙ୍କର ଗୋଟେ ବହୁତ ବଡ଼ ଇନିସିଏଟିଭ୍ ରହିଛି। ସେ ମଡ଼େଲ ସ୍କୁଲ ବନାନ୍ତି, ମଡ଼େଲ ଭିଲେଜକୁ ଆଡ଼ପ୍ଟ କରନ୍ତି, ଭିଲେଜକୁ ଆଡ଼ପ୍ଟ କରି ତାକୁ ମଡ଼େଲ ଭିଲେଜ ଟର୍ନ କରନ୍ତି। ତ ଏଇ ଟାଇପ୍ର ଗୁଡ଼ାଏ ଇନିସିଏଟିଭ୍ ତାଙ୍କ ଅଣ୍ଡରରେ ଚାଲିଛି। ତ ଆମେ ଦେଖିଲୁ ଗୋଟେ ଭଲ କୋଲାବୋରେସନ୍ ଯେଉଁଥିରେ ହେଉଛି, ଯେଉଁଥିରେ କି ଯାହା ବି ଇନକମ୍ ରେଭିନ୍ୟୁ ହେଲା, ଆମେ କହୁନୁ କି ଆମ ଫିଲ୍ମ ଏତେ କୋଟି ବିଜନେସ୍ କରିବ କି ଏଇ ଇଏ କରିବ, ସେ ଯେତେ ବି ଆମାଉଣ୍ଟ ରେଭିନ୍ୟୁ ଜେନେରେଟ୍ କଲା, ତାର କିଛିଟା ପରସେଣ୍ଟେଜ୍ ଆମେ ଆହ୍ୱାନ ଫାଉଣ୍ଡେସନ୍ ଥ୍ରୁରେ, ଏଇ ଇନିସିଏଟିଭ୍ ଥ୍ରୁରେ ସୋସାଇଟିକୁ ଦେବାକୁ ଚେଷ୍ଟା କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣ ଆଗେ ଆସିଲେ ଆଉ ଜେପି ମୋସନର ଯେଉଁ ଭିଜନଟା ଥିଲା କି ସୋସାଇଟିକୁ କିଛି କରିବା ପାଇଁ, ତାକୁ ରିଅଲାଇଜ୍ କରିବା ପାଇଁ ଆପଣ ଯେଉଁ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆମର ଯେଉଁ
ସାର୍, ଦମନ ପରେ ପରବ ଲୋକଙ୍କୁ କେତେ ଗ୍ରହଣ କରିବାକୁ ଯାଉଛି?
ଦମନ ଗୋଟେ ଅଲଗା ଟାଇପ୍ର ଫିଲ୍ମ, ପରବ ବି ଗୋଟେ ଅଲଗା ଟାଇପ୍ର ଫିଲ୍ମ। ତ ଦୁଇଟା ଜାଗାରେ ଯେଉଁ ଆମର ଚେଷ୍ଟାଟା ରହିଛି ଭଲ ଫିଲ୍ମ ମେକିଂରେ, ଏଇଟା ସବୁବେଳେ ଅଛି। ତ ଆପଣ କହିବେ କି ଯଦି ଅଲଗା ଷ୍ଟେଟ୍ରେ RRR, Baahubali ପରିକା ଫିଲ୍ମ ବନୁଛି, ଆମ ଷ୍ଟେଟ୍ରେ ଦମନ ଆଉ ପରବ ପରିକା ଫିଲ୍ମ ବନୁଛି, ତ ପ୍ଲିଜ୍ ଦେଖନ୍ତୁ। ତ ଆପଣ ଡେଫିନେଟଲି ରେକମେଣ୍ଡ କରିବେ କି ଆମ ପାଖରେ ଦମନ ଆଉ ପରବ ଅଛି।
ସୋସାଇଟି କ'ଣ ମେସେଜ ଦେବାକୁ ଯାଉଛି ପରବ ମାଧ୍ୟମରେ?
ହ୍ୟୁମାନିଟି ଆଉ ବସୁଧୈବ କୁଟୁମ୍ବକମ୍ ଯେଉଁଟା ଅଛି ତାର ବେସ୍ ଲାଇନ୍, ତ ସେଇ ଜିନିଷକୁ ହିଁ ନେଇକି ଏଟାକୁ ବନା ହେଇଛି। ତ ଦେଖାଯାଉ ଅଡ଼ିଏନ୍ସଙ୍କର, ମୁଁ ତ ଏବେ ନର୍ଭସ୍ ଅଛି, ଯେତେବେଳେ ଅଡ଼ିଏନ୍ସଙ୍କ ରିଆକ୍ସନ୍ ଆସିବ ସେତେବେଳେ ମୁଁ ଜାଣିବି କି ଆମର ଡିସିସନ୍ ଠିକ୍ ଥିଲା।
ପ୍ରଥମତଃ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଇଠିକୁ ଆସିଛନ୍ତି। ଆଜି ଯେଉଁ ଆମର Movie for a Cause particularly ଏଇ ଇନିସିଏଟିଭ୍କୁ ନେଇଛେ ଆମେ, ଏକ ସୋସିଆଲ ଇନିସିଏଟିଭ୍ ଏଇଟା। ପ୍ରଥମ ଥର ଓଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ଏକ ମୁଭି ଯେଉଁଟାକି ଏକ ସୋସିଆଲ କଜ୍କୁ ନେଇକି ଆସିଛି ଏବଂ ଆମେ ଚାହୁଁଛୁ ଯେ ଏ ମୁଭିର ଯେଉଁ ଇନକମ୍ ହେବ, ସେ ଇନକମ୍ର କିଛି ଗୋଟେ ପରସେଣ୍ଟେଜ୍ ଆମର ସୋସାଇଟିର ଡେଭଲପମେଣ୍ଟ ପାଇଁ ଆମେ କାମ କରିବୁ ଏବଂ ୟା ପାଇଁ ଆମେ ବହୁତ ଖୁସି ଅଛୁ। ଯେହେତୁ ଏଇଟା ଗୋଟେ କଣ୍ଟିନ୍ୟୁଅସଲି ଏଫର୍ଟ ରହୁଛି ଆପଣଙ୍କର, ଯେତିକି ଦର୍ଶକ ଏଥିରେ ଆସିବେ, ଯେଉଁ ଦର୍ଶକମାନେ ମୁଭି ଦେଖିବେ, ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିବ ସୋସାଇଟିର ଡେଭଲପମେଣ୍ଟ ପାଇଁ। ତେଣୁ ଆମେ ବହୁତ ଖୁସି ଅଛୁ। ଆପଣ ଜାଣିଥିବେ ଜେପି ମୋସନ୍ ପିକ୍ଚର ଯେମିତି ଦମନ ଦେଇଥିଲା, ତ ଏବେ ପରବକୁ ନେଇକି ଆସିଛି ଏବଂ ପରବ ଡେଫିନେଟଲି ଗୋଟେ ଭଲ ମୁଭିଟା ହେଇଛି ଏବଂ ଆମର ସୋସାଇଟିର ଗୋଟେ ପ୍ରୋବ୍ଲେମକୁ ଆଡ୍ରେସ୍ କରୁଛି। ତ ଡେଫିନେଟଲି ଏଇଟା ଗୋଟେ ଭଲ ମୁଭି ରହିବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ଲୋକମାନେ କେତେ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ହଁ, ଡେଫିନେଟଲି ମୁଁ ତ ଦେଖିଛି, ବହୁତ କ୍ରେଜ୍ ଦେଖିଛି। ଆମର ଯେମିତି ବାଙ୍ଗାଲୋରରେ ୟାର ପ୍ରମୋସନ୍ ହେଉଥିଲା, ବହୁତ କ୍ରେଜ୍ ଅଛି ଏବଂ ୟାର ଡାଇଲଗ୍ ଡେଲିଭରି ହେଉ, ତାର ସୋସିଆଲ ଯେଉଁ ଜିନିଷ ଗୁଡ଼ା ଚାଲିଛି, ବହୁତ ବଢ଼ିଆ ଅଛି। ଲୋକ ବହୁତ ଗ୍ରହଣ କରିବେ ମୋର ଆଶା ରହିଛି ଏବଂ ମୁଁ ଭାବୁଛି ଦମନ ଭଳିଆ ମୁଭିକୁ ଇଏ ଟକ୍କର ଦେବା ପାଇଁ ରେଡ଼ି ଅଛି।